ମଡେଲିଂରେ ଆଉ ଫିଲୋସଫିକେ କିଛି ରିଲେଟେଡ୍ ନାଇଁ କରି। ବହୁତ ଲୋକ କହେସନ୍ କି ତୁଇ ମଡେଲିଂ କରୁଛୁ, ପାଠ କେନ୍ ଆଡ଼ୁ ପଢ଼ୁଛୁ, କି ପାଠ ପଢ଼ିଲେ ମଡେଲିଂ କେନ୍ ଆଡ଼ୁ କରିପାରବୁ। ମୁଇଁ କିଛି ରିଲେଟେଡ୍ ନାଇଁ କରି। ପଢ଼ାକେ ତାର ଜାଗାରେ ଅଛି, ମଡେଲିଂ ତାର ଜାଗାରେ ଅଛି।
କୁହାଯାଏ ମଡେଲିଂ କରିବା ପାଇଁ ବେଶ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଗୋଟେ ଗରିବ ପରିବାରରୁ ଆସି ମଡେଲିଂ କରିବା କମ୍ କଥା ନୁହେଁ। ବାପା ଜଣେ ସାଧାରଣ ଟେଲର, ଅନ୍ୟ ଏକ ଟେଲର ଦୋକାନରେ କାମ କରି ପରିବାର ଚଳାନ୍ତି। କିନ୍ତୁ ଇଚ୍ଛାଶକ୍ତି ସାମ୍ନାରେ ଆଜି ହାର ମାନିଛି ଗରିବୀ। ଆଜି ଆମେ ଏଭଳି ଜଣେ ଯୁବକଙ୍କ କଥା କହିବୁ, ଯାହାଙ୍କର ପାଠ ପଢ଼ାରେ ଯେମିତି ନିଷ୍ଠା, ମଡେଲିଂ ଜଗତରେ ମଧ୍ୟ ସେମିତି ନିଶା। ଚଳିତ ବର୍ଷ ରାଜେନ୍ଦ୍ର ୟୁନିଭର୍ସିଟିର ଫିଲୋସଫି ବିଭାଗରେ ସେ ଟପ୍ପର୍ ହୋଇଛନ୍ତି। ତେବେ ଆସନ୍ତୁ ସେହି ମଡେଲ୍ ବୟ ତାପସ ସାହୁଙ୍କୁ ଭେଟିବା ସହ ତାଙ୍କ ସମ୍ପର୍କରେ ଅନେକ କଥା ଜାଣିବା। ମଡେଲ୍ ବୟ ତାପସଙ୍କ ମା ଜଣେ ଗୃହିଣୀ ହୋଇଥିବା ବେଳେ ତାଙ୍କ ବାପା କିଶୋର ଚନ୍ଦ୍ର ସାହୁ ଟେଲରିଂ କାମ କରନ୍ତି। ପୁଣି ନିଜର ଟେଲରିଂ ଦୋକାନ ନାହିଁ, ଅନ୍ୟ ଏକ ଟେଲର ଦୋକାନରେ ସେ କାମ କରନ୍ତି। ଖୁବ୍ କମ୍ ଆୟରେ ବି ତାଙ୍କ ଦୁଇ ପୁଅଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ଦିଗରେ ସେ ସାମାନ୍ୟ ବି ଅବହେଳା କରିନାହାନ୍ତି। ଏବେ ବଲାଙ୍ଗୀର ସହର ସାଗରପଡ଼ାରେ ପରିବାର ନେଇ ଏକ ଭଡ଼ା ଘରେ ରହୁଥିବା କିଶୋରଙ୍କ ଦୁଇଟି ପୁଅ। ସାନ ପୁଅ ତାପସ ବଲାଙ୍ଗୀର ସହର ଆନ୍ତଃ ଜିଲ୍ଲା ତଥା ଆନ୍ତଃ ରାଜ୍ୟ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ସେ ବେଶ୍ ସଫଳତା ହାସଲ କରିଛନ୍ତି। ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ ମଡେଲ୍ ବୟ ହୋଇ ସୁନାମ ଅର୍ଜନ କରିବାକୁ ବି ତାପସ ଆଶା ରଖନ୍ତି। ଅଭାବୀ ପରିବାରର ଆୟରେ ନିଜର ଏତେ ସ୍ୱପ୍ନକୁ ପାଳିବା କଷ୍ଟକର ହେଉଥିବା ବେଳେ ତାପସ ପିଲାମାନଙ୍କୁ ଟ୍ୟୁସନ କରି କିଛି ଟଙ୍କା ରୋଜଗାର କରନ୍ତି। ଏହା ସହ ମଡେଲିଂରେ ବି ସେ କିଛି ଅର୍ଥ ଉପାର୍ଜନ କରିବାକୁ ସକ୍ଷମ ହୁଅନ୍ତି। ସମୟ ସମୟରେ ପରିବାର ଚଳାଇବାକୁ ବି ତାପସ ମା ବାପାଙ୍କୁ ସାହାଯ୍ୟ କରନ୍ତି। ଆଜିର ସମାଜ ପାଇଁ ଉଦାହରଣ ସାଜିଛନ୍ତି ଏହି ମଡେଲ୍ ବୟ ତାପସ।
ମୋ ନାଁଟା ହେଉଛି ତାପସ ରଞ୍ଜନ ସାହୁ। ମୁଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଥିଲି। ଜିପିଏଟା ହେଉଛି 8.49 ଅଛି। ପରସେଣ୍ଟେଜଟା ହେଉଛି 79.9। ଏତେ ବଡ଼ ସଫଳତା ତ ବହୁତ ଭଲ ଲାଗୁଛି, କାଁ କି ୟୁନିଭର୍ସିଟି ପହଲା ହେଇଛି, ୟୁନିଭର୍ସିଟି ଆଉ ପହଲା ୟୁନିଭର୍ସିଟିର ପହଲା ଟପ୍ପର୍ ହେଇକରି ତ ବହୁତ ଖୁସି ଲାଗୁଛି ଏଇଟା। ଭବିଷ୍ୟତରେ ତ ଗୋଟେ ଲେକ୍ଚରର ହେବାର ଇଚ୍ଛା ଅଛି ଫିଲୋସଫି ଉପରେ, ଆଉ ତାର ବାହାରେ ବି ତ ମୁଇଁ ମଡେଲିଂ କରିଛେଁ, ତ ମଡେଲିଂ ଲାଇନ୍ରେ ବି ଆଗକେ ଯିବାର ଇଚ୍ଛା। ମଡେଲିଂଟା ମୋର 5 ବର୍ଷ ହେଲାନ ଆରମ୍ଭ କରିଛେଁ। ମଡେଲିଂ ଜଗତରେ ବହୁତ ସାରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଶୋ ଦୁଇଟା କରିଛେଁ। ଦିଲ୍ଲୀରେ ଏକା ହେଇଥିଲା ଇଣ୍ଟରନ୍ୟାସନାଲ୍ ଶୋ, ରନୱେ ମାନେ ଦୁଇଟା। ମିଷ୍ଟର ଓଡ଼ିଶାରେ ପାର୍ଟିସିପେଟ୍ କରିଥିଲି, ମିଷ୍ଟର ଇଣ୍ଡିଆର ଗୋଟେ ଏଥିରେ ଶୋରେ ପାର୍ଟିସିପେଟ୍ କରିଥିଲି, ଆଉ ରନୱେ ମାନେ ବହୁତ ଯାଇଛେଁ। ନାଇଁ, ଆକ୍ଚୁଆଲି ମୁଇଁ ମଡେଲିଂରେ ଆଉ ଫିଲୋସଫିକେ କିଛି ରିଲେଟେଡ୍ ନାଇଁ କରି। ବହୁତ ଲୋକ କହେସନ୍ କି ତୁଇ ମଡେଲିଂ କରୁଛୁ, ପାଠ କେନ୍ ଆଡ଼ୁ ପଢ଼ୁଛୁ, କି ପାଠ ପଢ଼ିଲେ ମଡେଲିଂ କେନ୍ ଆଡ଼ୁ କରିପାରବୁ। ମୁଇଁ କିଛି ରିଲେଟେଡ୍ ନାଇଁ କରି। ପଢ଼ାକେ ତାର ଜାଗାରେ ଅଛି, ମଡେଲିଂ ତାର ଜାଗାରେ ଅଛି। ହେଲା କଥା ତ ନିଜେ ଧ୍ୟାନ ଦେବାର କଥା କି ନିଜର ଇଚ୍ଛା ଥିବାର କଥା କିଛି ଗୋଟେ କରିପାରବାର୍ ଲାଗି। ତାର ବାହାରେ ତ ମା ବାପାର ସପୋର୍ଟ ରହିଛେ, ଆଉ ସବକର ସାଙ୍ଗମାନଙ୍କର ବି ସପୋର୍ଟ ରହିଛେ, ଭାଇ ଭଉଣୀମାନଙ୍କର ବି ସପୋର୍ଟ, ସବକର ସପୋର୍ଟ ରହିଛେ। ମା ବାପା ଗୁରୁଜନ କେ ହିଁ ଜୀବନ ଆଦର୍ଶ। ଆଉ ବାପା ମୋର ଟେଲର ଅଛନ୍। ଟିକେ ତ ଅସୁବିଧା ହେସି, ଯେନ୍ତା କି ଟେଲରିଂଟା ତ ଆଗୁ ବହୁତ ଚଲୁଥିଲା, ଏବେ ତ ନାଇଁ ଚଲବା ନା, ଏବେ ରେଡିମେଡ୍ର ମାର୍କେଟ ହେଇଗଲାନ, ତ ଟିକେ ପ୍ରୋବ୍ଲେମ୍ ହେସି। ନିଜର ଖର୍ଚ୍ଚା ତ ନିଜେ କାଢୁଛୁ ନା, ନିଜର ପକେଟ୍ ମନିଟା, ପଢ଼ା ଖର୍ଚ୍ଚା ନିଜେ ହିଁ ସବୁ ଆସି ଆସି କିଛି ଟ୍ୟୁସନ୍ ବି କରୁଛୁ ଆମେ ଛୁଆମାନଙ୍କୁ ତ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।